ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର କାଳୀ ପୂଜା ଦେଖିବାକୁ ଯାଇତେ ଥିଲା, ତ ସେଇଥିପାଇଁ ମୁହଁରେ ଟିକେ ମୁଁ ମୁଲତାନ ମିଟ୍ଟି ଲଗେଇ ଦେଇଛି, ମୋ ମୁହଁଟା ଟିକେ ଗ୍ଲୋ କରିବ। ତ ଆମେ କାଳୀ ପୂଜା ବୁଲିବାକୁ ଯାଇ କ'ଣ କ'ଣ ସବୁ ମସ୍ତି କଲି, ତାହା ସବୁ ଦେଖିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ କାଳୀ ପୂଜା ଯିବା ପାଇଁ ମୁଁ ଏଠି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି ଆଉ ଅନୁ ଦିଦି ଛାତ ଉପରେ ଅଛନ୍ତି ଆଉ ଗୁଗୁ ଦିଦି କଲେଜ ଯାଇଛନ୍ତି, ସେ କଲେଜରୁ ଆସିଲେ ରେଡ଼ି ହେବେ। କାଳୀ ପୂଜା ଯିବା ପାଇଁ କେତେ ଏକ୍ସାଇଟେଡ୍ ଅଛ?
ବହୁତ ଜ୍ୟାଦା।
ତ ରେଡ଼ି ହବ ଯାଉନା।
କଣ?
ରେଡ଼ି ହବ।
ଗୋଟେ ମିନିଟ୍ ପଜ କରେ, ହଁ କହ।
ରେଡ଼ି ହବ ଯାଉନା।
ଏବେଠୁ ରେଡି ହେଇ କଣ ମିଳିବ?
ମୁଁ ତ ଏବେଠୁ ରେଡ଼ି ହବା ଷ୍ଟାର୍ଟ କରିସାରିଲିଣି।
5ଟାରେ ଯିବା ତ।
ଏବେ ଟାଇମ୍ କେତେ ହେଇଛି?
3ଟାରେ ରେଡି ହବା।
ଟାଇମ୍ କେତେ ହେଇଛି?
12:30।
ଓକେ।
ଓକେ ଦେବୀଙ୍କର।
କାଜଲ, କାଳୀ ପୂଜା ଯାଇତେ କେତେ ଏକ୍ସାଇଟେଡ୍ ଅଛି ତୁ?
ବହୁତ।
କେତେ କହୁନୁ?
ବହୁତ ବା, ତାଠୁ ବି ଅଧିକ।
ଜାକୁଲୁ, ତୁ କାଳୀ ପୂଜା ଯାଇତେ କେତେ ଖୁସି ଅଛୁ?
ଭୁତୁଣି ଅଛି।
ତ ଅନୁ ଦିଦିଙ୍କର ଏଇଠି ପୁଟି ମରା କାମ ଷ୍ଟାର୍ଟ ହେଇଯାଇଛି କାଳୀ ପୂଜା ଯିବା ପାଇଁ।
ତୁ ମାରି ସାରିଲୁଣି ଆଗରୁ, ସେ କଥା ବି କହିଦେ।
ମୁଁ ଆଗତୁରା ଦେଖେଇ ଦେଇଛି ଦର୍ଶକମାନଙ୍କୁ ମୁଁ ମୁଲତାନ ମିଟି ଲଗେଇଛି ବୋଲି।
मेरा कटा है, तेरा भी कटेगा। ମାନେ ଦେହକୁ ନେଇଗଲେ କି ନିଅନ୍ତୁନି, ଏତେ ବି ସିରିୟସ୍ କିଛି ନୁହେଁ। ପୁଟି ମରା କାମ ଖତମ ହେଇଗଲା, ୟାକୁ ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ।
ତ ଏଠି ବର୍ଷା ଜୋରେ ହବା ଷ୍ଟାର୍ଟ ହେଇଗଲାଣି। ବ୍ୟାଡ୍ ଲକ୍। ପବନ ବି ଦଉଛି। ଠାକୁରେ, ବର୍ଷା ଛାଡ଼ିଯାଉ। ଏଇଠି ବର୍ଷା ଛାଡ଼ି ଯାଇଛି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନା ବା ହେଉଛି। ବର୍ଷା ପୁରା ଛାଡ଼ି ଯାଇଛି, ପାଗ ପୁରା ନିର୍ମଳ ହେଇଯାଇଛି। ଗୁଗୁ ଦିଦି ଏବେ କଲେଜରୁ ଆସିକି ପହଞ୍ଚି ଯାଇଛନ୍ତି। ଗୁଗୁ ଦିଦି, କାଳୀ ପୂଜା ଯାଇତେ କେତେ ଏକ୍ସାଇଟେଡ୍ ଅଛ?
ବହୁତ।
ବହୁତ ମାନେ କେତେ?
ବହୁତ ମାନେ 100 ଟୁ 100।
ବର୍ଷା ବି ଛାଡ଼ି ଯାଇଛି, ଆମେ ଏବେ କାଳୀ ପୂଜା ଯାଇତେ ରେଡି। ଡ୍ରେସ୍ ବାଛିବା ଷ୍ଟାର୍ଟ ହେଇଗଲାଣି, କିଏ କ'ଣ ପିନ୍ଧିବ। ଏଇ ଗୁଗୁ ଦିଦି ଏଇଠି ତାଙ୍କର ଲଗେଜ ଖୋଲିକି ପକେଇ ଦେଇଛନ୍ତି ଆଉ ମୁଁ ମୋର ବି ଲଗେଜ ଖୋଲିକି ପକେଇ ଦେଇଛି। ଏଇଟା ଗୁଗୁ ଦିଦିଙ୍କ ଲଗେଜ, ଏଇଟା ମୋ ଲଗେଜ। ମାନେ ଏତେ ସାରା ଡ୍ରେସ୍ ବାହାର କଲୁଣି, କିନ୍ତୁ ଆମର ମାନେ ଠିକ୍ ହେଇପାରୁନି କିଏ କୋଉଟା ପିନ୍ଧିବ। ଫାଇନାଲି ଆମ ସମସ୍ତଙ୍କର ଡ୍ରେସ୍ ପୁରା ଫିକ୍ସ ହେଇଯାଇଛି। ଏଇଟା ହେଲା ଡେମୋ ଅନୁ ଦିଦିଙ୍କ ଗେଟଅପ୍ର। ଅନୁ ଦିଦି ପୁରା ଫାଷ୍ଟ ଅଛନ୍ତି, ସେ ପୁରା ରେଡି ହେଇସାରିଲେଣି ତାଙ୍କ ହେୟାର ଷ୍ଟାଇଲ୍।
ମୋଟେ କିଛି ନାହିଁ।
ଗୁଗୁ ଦିଦି ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି, ଦେଖନ୍ତୁ। ତ ମୁଁ ଏଠି ରେଡି ହେବା ମୋର ଷ୍ଟାର୍ଟ ହେଇଗଲାଣି। ଏବେ ଗୁଗୁ ଦିଦି ମୋ ହେୟାର ଷ୍ଟାଇଲ୍ ବନଉଛନ୍ତି। ତ କେମିତି ହେଇଛି ନିହାତି କମେଣ୍ଟ କରିବେ।
ଫାଲତୁ।
ବହୁତ ଭଲ ହେଇଛି।
ଫାଲତୁ ଫାଲତୁ, ବିଲକୁଲ ଫାଲତୁ।
ସେ ଲୋକ ଭଲ ଲାଗେ, ମାନେ ଲୋକଟା ହିଁ ଫାଲତୁ, ତାକୁ ଆଖିଟା କେମିତି ଭଲ ଆସିବ?
ତ ଏଠି ପୁରା ମାନେ ଛିଡ଼ା ଛିଡ଼ା ଟ୍ରୋଲ କରିଦେଲେ ଗୁଗୁ ଦିଦି। କାଜଲ, ତତେ କେମିତି ଲାଗୁଛି?
ଭଲ ଲାଗୁଛି।
ଫାଲତୁ।
ଆଉ କାଜଲ ହେୟାର ଷ୍ଟାଇଲଟା କେମିତି ହେଇଛି ନିହାତି କମେଣ୍ଟ କରିବେ। ଆଉ ତାକୁ ଏଇଟା କିନ୍ତୁ ଭଲ ଲାଗୁନି, ତା ମାମା ତାକୁ ଜବରଦସ୍ତ କରେଇ ଦେଇଛନ୍ତି ଆଉ ସେ କହୁଛି ମୁଁ ଡରି ଡରିକି କରୁଛି। ଫାଇନାଲି ମୁଁ ଏଠି ରେଡି ହେଇଯାଇଛି। ଅନୁ ଦିଦି ରେଡି?
ପୁରା ରେଡି।
ଆଉ ଗୁଗୁ ଦିଦି ବି ଏଇଠି ରେଡି ହେଇଯାଇଛନ୍ତି। ରେଡି? କାଜଲ, ରେଡି ହେଲୁଣି? ଟିକେ ଦେଖେଇ ଦେ ଦର୍ଶକମାନଙ୍କୁ। କାଜଲ ରେଡି, ଦିଦି ବି ରେଡି। ଆମ ଜାକୁଲୁ?
ତାକୁ ତ ବାହାରେ ଅଛି।
ଜାକୁଲୁ, ତୁ ରେଡି ତ? ଟିକେ ହାଏ କରିଦେଲୁ, ଟିକେ ହାଏ କରିଦେ। ସେ ଆପଣମାନଙ୍କୁ ଲାଜ କରୁଛି, ସେଥିପାଇଁ ସେ ହାଏ କରୁନି। ତ ଏଇଟା ଥିଲା ଆମ ତିନି ଜଣଙ୍କର ଫାଇନାଲ ଲୁକ୍, କିନ୍ତୁ ଭିଡ଼ିଓଟା କ'ଣ ପାଇଁ ଓଲଟା ହେଇଗଲା ସେଟା ମୁଁ ନିଜେ ବି ଜାଣିନି। ଦିଦି ଏଠି ଡୋର୍ ଦଉଛନ୍ତି, କାରଣ ଆମ ଘରେ କେହି ରହିବେନି ନା, ସବୁ ଆମେ ପଳେଇବୁ ଘର ଛାଡ଼ି।
ଆମେ ତ ଆଗରୁ ରେଡି, ଆମେ ପୁରା ରେଡି। ମୁଁ ତ ଫାଷ୍ଟ ରେଡି ହେଇଯାଇଥିଲି। ଓହୋ, ଆଉ ଗୋଟେ ଦେଖ, କଥା ହଉନି।
କଣ କହିବି ଭାବୁଛି, ବହୁତ ଲାଜ ପଡ଼ିଲା।
ତାହେଲେ ଭାବୁଥାଅ, ଆମେ କାଲି କ୍ୟାମେରା ଧରିକି ଆସିମୁ ତମ ପାଖକୁ।
ବର୍ତ୍ତମାନ ପରିସ୍ଥିତି ଭାରି ଜଟିଳ, ଆମେ ଗେଞ୍ଜ ହେଇକି ବସିଛୁ। ଇଏ ହେଲା ଅନୁ ଦିଦିଙ୍କ ଗୋଡ଼ରେ ଗୁଗୁ ଦିଦି ବସିଛନ୍ତି, ଏପଟେ ଦିଦି ଆଉ ଜାକୁଲ ବସିଛନ୍ତି, ଆଉ କାଜଲକୁ ଆମେ ଆଗକୁ ପଠେଇ ଦେଇଛୁ, ଜାଗା ହେଲାନି। ସେ ଖାଲି କହୁଛି ମତେ ଡୋଜର ଆଉ ଟ୍ରାକ୍ଟର ଦେଖାଯାଉଛି। ଜାକୁଲ, ତତେ କଣ ଦେଖାଯାଉଛି? ହାଇ କର, ହାଇ କର। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଗଡୁର କାଳୀ ପାଖରେ।
ଏଇ ଭୂତ ଏଇ ଆଠ ଦେଖ।
ତ ଏଇଟା ହେଲା ଗଡୁର କାଳୀ। ଯାହା ହଉ, ଏବେ ଟିକେ ଫାଙ୍କା ଅଛି।
ତ ତା ଭିତରଟାର ଭ୍ୟୁ କିଛି ଏମିତି ଥିଲା, ବହୁତ ହି ସୁନ୍ଦର ହେଇଥିଲା। ତ ସେଇଥିପାଇଁ ମୁଁ ମୋ ନିଜ ମୁହଁ ଉପରେ ଟିକେ କ୍ୟାମେରା ବୁଲଉଥିଲି। ମୁଁ କ'ଣ ସୁନ୍ଦରୀ ନୁହେଁ? ତ ତା ବାହାରର ଭ୍ୟୁ କିଛି ଏମିତି ଥିଲା।
ଆମେ ଏଠି ଗରୁଡ଼ କାଳୀ ଦେଖି ସାରିବା ପରେ ଆମେ ଯାଉଛୁ ଗରିଆପୁର ଛକ। ଆମେ ଚାଲିଛୁ ସାନ ବଜାର ଦେଇକି ଆମେ ଯିବୁ। ସାନ ବଜାର ଦେଇକି ସେଠି କିଛି ମେଢ଼ ଅଛି, ଦର୍ଶନ କରିକି ତାପରେ ବଡ଼ ବଜାର ଯିବୁ। ବଡ଼ ବଜାରରେ କିଛି ମେଢ଼ ଦର୍ଶନ କରିକି ତାପରେ ଆମେ ଗରିଆପୁର ଛକ ଯିବୁ। ତ ତାପରେ ଗରିଆପୁରରେ ପହଞ୍ଚିକି ଆମେ ସେପଟେ ବାହାରି ଯିବୁ ମେଡିକାଲ ପାଖକୁ। ଆଉ ମେଡିକାଲ ପାଖରେ କାଜଲ ଆମର ପେଟ ପୂଜା କରିବ। ହଁ, ଗୁଗୁ, ଅନୁ ସମସ୍ତେ ସେଇଠି ହିଁ ପେଟ ପୂଜା କରିବେ।
ଧୂପକାଠି ଲଗେଇ।
ଆଉ ଦିଦି ଧୂପକାଠି ବୁଲେଇବେ। ଆଉ ଏଇଠି ଗୋଟେ ସୁନ୍ଦର ଗେଟ୍ ହେଇଛି ଆଉ ମହାପ୍ରଭୁଙ୍କର। ଡେକୋରେସନ ବହୁତ ହି ସୁନ୍ଦର ହେଇଛି। ଆମେ ଏବେ ସାନ ବଜାର ଗଳି ଆଡ଼େ ଯାଉଛୁ, ବଲିଘାଟି ପୋଲ ପାଖରୁ।
ଏଇଠୁ ପଳେଇ ଆସିଲେ ଆମେ ଆଉଛୁ।
ଦିଦି।
ଆମେ ବଡ଼ ବଜାର ବାହାରିବୁ।
ତ ଏଇଟା ଥିଲା ସାନ ବଜାର ମେଢ଼, ବହୁତ ହି ସୁନ୍ଦର ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସାନ ବଜାର ମେଢ଼।
ଏଇ ଫୁଲର ଚଟାଣଟା ଅଧିକ ଆଟ୍ରାକ୍ଟିଭ କରୁଥିଲା।
ଏବେ ସାନ ବଜାର ମେଢ଼ ଦର୍ଶନ କରିସାରିକି ଏବେ ଆମେ ଯାଉଛୁ ବଡ଼ ବଜାର ଆଡ଼କୁ। ଦେଖିବା ଆଉ କ'ଣ ମେଢ଼ ଅଛି। ବହୁତ ସାରା ମେଢ଼ ହେଇଛି ଟାଉନରେ, କିନ୍ତୁ ଆମେ ଗୋଟେ ଦିନରେ ଆଜି ସବୁ କମ୍ପ୍ଲିଟ୍ କରିପାରିବୁନି। ଏଠି ଗେଟ୍ଟା ପୁରା ତ୍ରିରଙ୍ଗା କଲର୍ କରିଥିଲେ, ବହୁତ ହି କ୍ୟୁଟ୍ ଲାଗୁଥିଲା। ଆଉ ଭିତରେ ଡେକୋରେସନ୍ ବି ବଢ଼ିଆ ହେଇଛି। ଏଠି ବି ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଏଇଟା ହେଲା ବଡ଼ ବଜାର ଛକ। ତ ଏଇଟା ଥିଲା ଆମ ହରପାର୍ବତୀ ଛକ। ଆଉ ଏଇଠି ମୋର ଗୋଟେ ସାଙ୍ଗ ଦେଖା ହେଇଯାଇଛି। ଏଇଠି ବହୁତ ହି ସୁନ୍ଦର ଡେକୋରେସନ୍ ହେଇଛି। ଆମେ ଏବେ ଆସିଛୁ 99 ବଜାର, ଦେଖିପାରୁଥିବେ। ଆମେ ଏବେ ଉପରକୁ ଯାଉଛୁ। ଦିଦି ଆସ।
କେତେ ଭିତର?
ଆରେ ଅନ୍ଦିଦି, କୁକୁଦି ଆସ। ଓ, ଜୋତା ବାହାର କରି। ତ ଆମେ ପଳେଇ ଆସିଛୁ 99 ବଜାର। ଗୁଗୁ ଦିଦି ଜୋତା ଖୋଜୁଛନ୍ତି।
କିଛି ପାଉନି।
ଅନ୍ ଦିଦି, ତମେ କଣ ଖୋଜୁଛ?
ପୁରା ଥକି ଯାଇଛି ଚାଲି ଚାଲିକା।
ତ ଦେଖିପାରୁଥିବେ, ଏଇଠି ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି।
ତ ଆମେ ଏଠି ପନିର ଷ୍ଟିକ୍ ଖାଇଥିଲୁ।
ତ ଦେଖିପାରୁଥିବେ, ମୁଁ ଏ ଝିଅଟିକୁ କିଏ ଚିହ୍ନିନି, ମତେ ଆସିକି ସେ ରୁମାଲ ମାଗୁଛି।
ଦେଖନ୍ତୁ, ଏମିତି କୁକୁର ଛୁଆ ଆସିଛି ସାଙ୍ଗରେ, ସିଏ କହୁଛି ଆମକୁ ଚିହ୍ନି ପାରୁନି, ଆମକୁ ଘରୁ ନେଇକି ଆସିଛି ପୁଣି।
ତ ଏଇଠି ବହୁତ ଭିଡ଼, ମୀନା ବଜାର ପଡ଼ିଛି। ଆଉ ଇଏ ହଜି ଯାଇଥିଲା, ଏବେ ମିଳିଲା। ମତେ ଫୋନ କରିକି ମତେ ଖୋଜିକି ଆସିଲା।
ରାତି ଯେତେ ହଉଛି, ଭିଡ଼ ସେତେ ବଢିଛି। ଏ ଗେଟ୍ଟା ବି ବହୁତ ସୁନ୍ଦର ହେଇଛି। ଲିପଷ୍ଟିକ୍ ମୋର ଧୀରେ ଧୀରେ ଛାଡ଼ିଗଲାଣି। ଏପଟେ ବି ବହୁତ ସୁନ୍ଦର ହେଇଛି। ଏପଟେ କେତେ ଲୋକ, ଭଗବାନ! ରୁହ ରୁହ ଲୁସି। ତ ଆମେ ଏଠି ପଳେଇ ଆସିଛୁ ଦହି ଗୁପଚୁପ ଖାଇବାକୁ। ଏଇଟା ହେଲା ଗୋଟେ ଟାଉନର ଫେମସ୍ ଜାଗା। ଆମ ଖାଇବା ଆସିଗଲା। ତ ଆମ ଗୁପଚୁପ ଏବେ ପଳେଇ ଆସିଛି, ଆମେ ଏବେ ଖାଇବା ଷ୍ଟାର୍ଟ କଲୁ। ଜାକୁଲି ଏଠି ମେଳାରେ ଏଇଟା କିଣିଲା।
ତ ମୁଁ ଏଇଠି ବ୍ଲୁବେରୀ ମୋଜିଟୋ ଟିକେ ପିଇ ଦେଇଥିଲି। ଏଟା ଥିଲା ମା ଶ୍ୟାମକାଳୀଙ୍କ ପୀଠ। ଇନକମ୍ କି ତରିକା, ପୁଣି ଭଗବାନଙ୍କ ନାଁରେ।
ତ ଆମେ ଆସି ଗରିଆପୁର ଛକରେ ପହଞ୍ଚିଗଲୁ।
କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଏଠି ମଣିଷ ମିଳିବା କଷ୍ଟକର।
ତ ମୁଁ ଏଟା ବ୍ଲଗରେ ପିନ୍ଧିକି ଛାଡ଼ିଦେଲି, ଆମ ଜାକୁଲିର ପଇସା ଉଠିଗଲା।
ଦୂରରୁ ଏଇଟା କିଛି ଏମିତି ଦେଖାଯାଉଥିଲା।
ତ ଏଇଟା ହଉଛି ଆମର ଟାଉନ ବିରଜା ହଲ୍। ମୁଭି ପଡ଼ିଛି ଦିୱାନି କି ଦିୱାନିୟତ। ଆଉ ଏଇଠି ଲକ୍ଷ୍ମୀ ନାରାୟଣ ଠାକୁର ଅଛନ୍ତି। ତ ଏଇଠି ମେଲୋଡ଼ି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମେ ତ ଏତେ ସମୟ ରହିକି ମେଲୋଡ଼ି ଦେଖିପାରିବୁନି। ଏଠି ଚେୟାରର ବ୍ୟବସ୍ଥା ମଧ୍ୟ ହେଇଛି। ତ ଆମେ ଆସିକି ଯୋଡ଼ିକୁଆ ଛକ ପାଖାପାଖି ହେଇଗଲୁଣି। ଏଇଠି ବି ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ। ଅମ୍ବିକା ଇଏଟା ବହୁତ ହି ସୁନ୍ଦର ଲାଗୁଛି। ଏଟା ହେଲା ଏମ୍ ବଜାର। ଦେଖନ୍ତୁ ହାଲତ କ'ଣ ହେଲାଣି, ଲିପଷ୍ଟିକ୍ ସବୁ ଛାଡ଼ିଗଲାଣି। ମୁଁ ଖାଇସାରିଲିଣି ଲିପଷ୍ଟିକ୍ ଗୁଡ଼ାକ ସବୁ। ବହୁତ ହି କ୍ୟୁଟ୍ ଲାଗୁଛି ଡେକୋରେସନ୍।
କ୍ୟାମେରା ଆଗରେ ଫୁଲେଇ ହେବା ଅଭ୍ୟାସ ଆମ ଝିଅମାନଙ୍କର କେବେ ବି ଯିବନି।
ଦୌଡ଼ିଲା ବାବୁ, ଦୌଡ଼ିଲା ବାବୁ, ଦୌଡ଼ିଲା। ଜୋରେ ଜୋରେ ଦୌଡ଼, ଜୋରେ ଦୌଡ଼।
ଭିଡ଼ରେ ଠାକୁରଙ୍କୁ ବି ଦର୍ଶନ କରିବା ଅସମ୍ଭବ ଥିଲା।
ତ ଏଠି ପୁରା ଟ୍ରାଫିକ୍ ପୁରା ଜାମ୍ ଅଛି।
ଏଠି ହରେକ ମାଲ ପଡ଼ିଥିଲା। ଦିଦି ଆଉ କାଜଲ କିଣାକିଣି କରୁଥିଲେ। ଆହୁରି ଗୁଡ଼ାଏ କୁନି କୁନି ଦୋକାନ ପଡ଼ିଥିଲା। ଏ ଭିଡ଼ରେ ଭାଇ କି ଗରମ, ନିଶ୍ୱାସ ନେଇ ହେଉନଥିଲା। ତ ମୁଁ ଏଠି ଏଇଟା କିଣିଥିଲି ପେନ୍ ରଖିବା ପାଇଁ। ଏ ଲୋକମାନଙ୍କ ଗହଳିରେ ଗୋଟେ ଗାଈ ପଶି ଆସିଥିଲା।
ଫାଇନାଲି ଆମେ ସେ ଜନଗହଳି ଭିତରୁ ବାହାରି ଆସିଛୁ। ତା ଭିତରେ ନିଶ୍ୱାସ ବି ନେଇ ହଉନି।
ତ ମୁଁ ଏଠି ମକା ଆଉ ବ୍ରେଡ଼୍ ଚପ୍ କିଣିଥିଲି ଘରକୁ ଆଣିବା ପାଇଁ, ମାନେ ରୁମ୍କୁ।
ତ ଏଇଠି ଆମ ଅଟୋ ଆସିଯାଇଛି, ଆମେ ରୁମ୍କୁ ଯିବୁ। ଆମେ ରୁମ୍ରେ ଆସି ପହଞ୍ଚି ଯାଇଛୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।